ରାଉରକେଲା ସହରରେ ସାମାଜିକ ଦୂରତା କଟକଣା ଉଲ୍ଲଂଘନ। ଶତାଧିକ ଲୋକ ଏକାଠି ହୋଇ ରାଜରାସ୍ତାରେ କରୁଛନ୍ତି ଶବ ଶୋଭାଯାତ୍ରା। ଜଣେ ଯୁବକଙ୍କ ମୃତ୍ୟୁ ପରେ ତାଙ୍କୁ କବର ଦେବାକୁ ନେବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏ ଚିତ୍ର ଗଲା 8 ତାରିଖ ସନ୍ଧ୍ୟାର। 7 ତାରିଖ ଦିନ ପ୍ଲାଣ୍ଟ ସାଇଟ୍ ଥାନା ରେଲୱେ କଲୋନୀର ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ହାଣି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣ ହରାଇଥିଲେ। ହତ୍ୟାକାଣ୍ଡରେ 15ରୁ ଅଧିକ ଦୁର୍ବୃତ୍ତ ସାମିଲ ଥିବା ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏହାର ଦିନକ ପରେ ଅର୍ଥାତ୍ 8 ତାରିଖ ସଂଧ୍ୟାରେ ଶହ ଶହ ଲୋକ ଶ୍ମଶାନକୁ ବାହାରିଥିଲେ। କରୋନା ନେଇ ସାରା ରାଜ୍ୟରେ କଟକଣା ଲାଗୁ ହୋଇଥିବା ବେଳେ ପୋଲିସ ପ୍ରଶାସନକୁ ଖାତିର ନ କରି କିଭଳି ଏମିତି ଶବ ଶୋଭାଯାତ୍ରା ବାହାରିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ରାଉରକେଲା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ କରୋନା ସାରା ବିଶ୍ୱରେ ନିଜର କାୟା ମେଲାଇଛି ଏବଂ ଏହାର ଏକମାତ୍ର ବିକଳ୍ପ ହେଉଛି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତ୍ୱକୁ ମଧ୍ୟ ଅବଲମ୍ବନ କରନ୍ତୁ। କିନ୍ତୁ ଏହାର ସମ୍ପୂର୍ଣ୍ଣ ବିପରୀତ ଚିତ୍ର ଦେଖିବାକୁ ମିଳିଛି। ଯେତେବେଳେ ଏକ ଶବ ଶୋଭାଯାତ୍ରା ହୋଇଥିଲା, ସେତେବେଳେ ଶହ ଶହ ମାତ୍ରାରେ ଅନେକ ଲୋକଙ୍କୁ ଏକାଠି ଦେଖିବାକୁ ମିଳିଥିଲା ଏହି ଶବ ଶୋଭାଯାତ୍ରାରେ। ତେବେ ରାଉରକେଲା ସହରରେ ହେଉଛି ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅବନୀ ଅଛନ୍ତି। ଅବନୀ, ଯେତେବେଳେ କରୋନା ପାଇଁ ସବୁ କଟକଣା ଲାଗୁ ହୋଇଛି, ସାମାଜିକ ଦୂରତ୍ୱକୁ ମଧ୍ୟ ଅବଲମ୍ବନ କରାଯାଉଛି, ଏଭଳି କ୍ଷେତ୍ରରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ରାଉରକେଲାରେ।
ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ରେଲୱେ କଲୋନୀରେ ଗତ 7 ତାରିଖ ରାତିରେ ନାଲା ରୋଡରେ ରହୁଥିବା ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଯେତେବେଳେ 7 ତାରିଖ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା, 8 ତାରିଖ ସକାଳେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲର ମର୍ଗ ହାଉସ୍ରେ ମୃତଦେହ ରଖାଯାଇଥିଲା। 8 ତାରିଖ ସକାଳେ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ, ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ସେଇ 8 ତାରିଖ ସନ୍ଧ୍ୟା ସମୟରେ ମୃତଦେହ ବ୍ୟବଚ୍ଛେଦ ପାଇଁ ନିଆଯାଇଥିଲା, ମୃତଦେହ ସଂସ୍କାର ପାଇଁ ନିଆଯାଇଥିଲା। କିନ୍ତୁ ଯେତେବେଳେ ମୃତଦେହକୁ ନିଆଯାଉଛି ସଂସ୍କାର କରିବା ପାଇଁ, ସେ ସମୟରେ ଏକ ବିରାଟ ଶୋଭାଯାତ୍ରା ଦେଖିବାକୁ ମିଳୁଥିଲା। ଯେହେତୁ ସେଇ ଶୋଭାଯାତ୍ରାରେ ହଜାର ହଜାର ଲୋକ ସାମିଲ ହେଇଥିଲେ। ନିଶ୍ଚିତ ଭାବରେ ଯେହେତୁ କରୋନାର ଯେଉଁ ମହାମାରୀ ଅଛି, ସେ ସମୟରେ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ନିର୍ଦ୍ଦିଷ୍ଟ କିଛି ଲୋକ ଯାଇପାରିବେ ଦାହ ସଂସ୍କାର କରିବା ପାଇଁ, କିନ୍ତୁ ସେ ସମୟରେ ହଜାର ହଜାର ସଂଖ୍ୟାରେ ତାଙ୍କ ସମର୍ଥକ କୁହନ୍ତୁ କି ତାଙ୍କ ସମ୍ପର୍କୀୟ କୁହନ୍ତୁ, ଶୋଭାଯାତ୍ରାରେ ଯାଇଥିଲେ। କିନ୍ତୁ ଆମେ କହିପାରିବା, ଯେତେବେଳେ ସେ ଶୋଭାଯାତ୍ରା ଯାଇଛି, ସେଟା ରାଉରକେଲା ସହରର ଯେଉଁ ପ୍ଲାଣ୍ଟ ସାଇଟ୍ ଥାନା ଅଛି, ସେଇ ଥାନା ନିକଟ ରାସ୍ତା ଦେଇ ଯାଇଛି। ତ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି ଯେ ସ୍ଥାନୀୟ ଆଇଆଇସି ଯିଏ ଥିଲେ, ସିଏ କିପରି ଜାଣିପାରିଲେ ନାହିଁ? ଯଦି ଜାଣିଲେ, ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ବୋଲି ମଧ୍ୟ ବିଭିନ୍ନ ମହଲରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏହି ଘଟଣା ଯେତେବେଳେ ସୋସିଆଲ ମିଡ଼ିଆରେ ଜଣାପଡ଼ିଛି ଏବଂ ଏବେ ପ୍ରଶାସନ କୁହନ୍ତୁ, ପୋଲିସ ପକ୍ଷନ୍ତୁ, ସେମାନେ ତତ୍ପର ହେଉଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। ସୋନାଲିନ।
ନିହାତି, କିନ୍ତୁ ଅବନୀ, ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଯେମିତି ଆପଣ ମଧ୍ୟ କହୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ପୁରା ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲା, ତାପରେ ମଧ୍ୟ ପ୍ରଶାସନ ପାଖରେ ବି ଏ ଖବର ପହଞ୍ଚିଛି, କିନ୍ତୁ ଏନେଇ କିଛି ପ୍ରତିକ୍ରିୟା ମିଳୁଛି କି କାହିଁକି ଏଭଳି ଘଟଣା ଘଟିଲା ଏବଂ ଯେଉଁମାନେ ବି ଏସବୁ ରାଲି କରିଥିଲେ, ସବୁ ଶୋଭାଯାତ୍ରାରେ ଯାଇଥିଲେ, ସେମାନଙ୍କୁ ଠାବ କରିପାରେ କି?
ମୃତଦେହର ଶୋଭାଯାତ୍ରା ଅନୁଷ୍ଠିତ ହେଇଛି। ଯେତେବେଳେ ଗୋଟେ ଦୁଃଖଦ ଘଟଣା ଘଟୁଛି, ନିଶ୍ଚିତ ଭାବରେ ମୃତଦେହ ଯେତେବେଳେ ଯାଉଛି ସଂସ୍କାର ପାଇଁ, ନିଶ୍ଚିତ ଭାବରେ ତାଙ୍କ ସହିତ ତାଙ୍କର କିଛି ସମର୍ଥକ ସାମିଲ ହେବେ। କିନ୍ତୁ ଯେଉଁ ଗୋଟେ ମାନେ ଆଶାଠାରୁ ଅଧିକ ଏତେ ସଂଖ୍ୟାରେ ତାଙ୍କର ସମର୍ଥକ ଯେଉଁ ଆସିଲେ, ହଜାର ହଜାର ସମର୍ଥକ ରାସ୍ତାକୁ ଆସିଲେ ଏବଂ ଶୋଭାଯାତ୍ରା କରି ମୃତଦେହକୁ ନେଇକି ଗଲେ। ଏବଂ ନିଶ୍ଚିତ ଭାବରେ ଯେଉଁ ନିୟମ ଅଛି, କରୋନା ସମୟରେ ଅଧିକ ସଂଖ୍ୟାରେ ଲୋକ ଯାଇପାରିବେନି। ଯଦି ଶୋଭାଯାତ୍ରା କରିବାର ଥିଲା, ପ୍ରଶାସନର ଅନୁମତି ନେବାର ମଧ୍ୟ ଆବଶ୍ୟକତା ଥିଲା, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ଅନୁମତି ଦିଆଯାଇନଥିଲା। ତେଣୁ ବର୍ତ୍ତମାନ ଏହାକୁ ମଧ୍ୟ ପ୍ରଶାସନ ପକ୍ଷରୁ ଗୁରୁତ୍ୱର ସହିତ ନିଆଯାଇଛି। ପୋଲିସ ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଉଛନ୍ତି। କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବର୍ତ୍ତମାନ ଚିନ୍ତା କରାଯାଉଛି। ନିଶ୍ଚିତ ଭାବରେ ପୋଲିସ କୁହନ୍ତୁ, ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଯଦି କହିବା, ବର୍ତ୍ତମାନ ଯେଉଁ ରାଉରକେଲା ସହରରେ ବିଭିନ୍ନ ମହଲରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ଯେଉଁଦିନ ଶୋଭାଯାତ୍ରା ହେଲା 8 ତାରିଖ ସନ୍ଧ୍ୟାରେ, ସେ ସମୟରେ ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ନିକଟ ରାସ୍ତା ଦେଇକି ଏ ଶୋଭାଯାତ୍ରା ଯାଇଛି। ତେବେ ଯେଉଁ ପ୍ଲାଣ୍ଟ ସାଇଟ୍ ଥାନାର ଆଇଆଇସି ଥିଲେ, ସିଏ କିପରି ଜାଣିପାରିଲେ ନାହିଁ, ଏବେ ଗୋଟେ ପ୍ରଶ୍ନ ଉଠୁଛି। ଏବଂ ଯଦି ଜାଣିଲେ, କାହିଁ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ବୋଲି ମଧ୍ୟ ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ଏ ଘଟଣା ଜଣାପଡ଼ିଛି, ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ତତ୍ପର ହୋଇଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। ଅନ୍ୟପକ୍ଷରେ ଯଦି କହିବା, ଏତେ ସଂଖ୍ୟାରେ ତାଙ୍କର ସମର୍ଥକ କୁହନ୍ତୁ କି ତାଙ୍କର କ'ଣ ପାଇଁ ରାସ୍ତାକୁ ହଠାତ୍ ବାହାରି ଆସିଲେ ଏବଂ ଶୋଭାଯାତ୍ରା କରିକି ନେଲେ, ସେ ନେଇ ମଧ୍ୟ।
ତଦନ୍ତ ହେବାର ଆବଶ୍ୟକତା ଅଛି ବୋଲି ବିଭିନ୍ନ ମହଲରେ ଦାବି ହେଉଛି।